ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ମହାନଦୀରେ ଜଳସ୍ତର କମୁଛି, କିନ୍ତୁ ସୁବର୍ଣ୍ଣରେଖାରେ ଏବଂ ଜଳକାରେ ବଢୁଛି। ତେବେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ସୁବର୍ଣ୍ଣରେଖା ନଦୀର ଜଳସ୍ତର ଏବଂ ସୁବର୍ଣ୍ଣରେଖା ନଦୀର ରାଜଘାଟଠାରେ ବିପଦ ସଂକେତ 10.36 ମିଟର ଥିବାବେଳେ ସନ୍ଧ୍ୟା 5ଟା ସୁଦ୍ଧା ଜଳସ୍ତର ବୃଦ୍ଧି ପାଇ 10.65 ମିଟରରେ ପ୍ରବାହିତ ହେଉଛି। ଫଳରେ ତଳିଆ ଅଞ୍ଚଳରେ ଥିବା ଲୋକଙ୍କର ଦୁର୍ଦ୍ଦଶା ବଢ଼ିଛି। ବାଲିଆପାଳ ଏବଂ ଜଳେଶ୍ୱରର ନଦୀ ଅବବାହିକାରେ ଶତାଧିକ ଗାଁରେ ପାଣି ଘେରରେ ଏବଂ ରାସ୍ତା ଉପରେ ପାଣି ଚାଲୁଥିବା ଲୋକେ ଡଙ୍ଗାର ବ୍ୟବହାର କରୁଛନ୍ତି। ଲୋକଙ୍କର ଘର ଭିତରେ ଅଣ୍ଟାଏ ଉଚ୍ଚର ପାଣି ଜମିଛି, ଆଉ ଉଦ୍ଧାର କରିବା ପାଇଁ କେହି ନଥିବାରୁ ନିଜ ନିଜ ପ୍ରୟାସରେ ଡଙ୍ଗା ଧରି ବାହାରିଛନ୍ତି ଲୋକମାନେ। ଖୋର୍ଦ୍ଧା ବ୍ଲକର ଅନେକ ତଳିଆ ଅଞ୍ଚଳରେ ବନ୍ୟା ଜଳ ପ୍ରବେଶ କରିଛି। ମହାନଦୀର ଶାଖା ନଦୀ ରାଜୁଆ, ମଲାଗୁଣି ଏବଂ ଦୟା ନଦୀ ଫୁଲିଥିବାରୁ ତଳିଆ ଅଞ୍ଚଳର ଗାଁଗୁଡ଼ିକରେ ପାଣି ଘେରରେ ସେଗୁଡ଼ିକ ରହିଛି। ସେପଟେ ହୀରାକୁଦର 28ଟି ଗେଟ୍ରୁ ଜଳ ନିଷ୍କାସନ ହୋଇଛି ଏବଂ ଆସନ୍ତାକାଲି କେନ୍ଦ୍ରାପଡ଼ା ଏବଂ ପୁରୀ ଜିଲ୍ଲାରେ ଏହା ପ୍ରଭାବରେ ବନ୍ୟା ଆସିପାରେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, କଟକର ପ୍ରତିନିଧି ବିଶ୍ୱଜିତ ଆଚାର୍ଯ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଶ୍ୱଜିତ, ବର୍ତ୍ତମାନ ଜଳସ୍ତର ମୁଣ୍ଡଳିରେ ବା ମହାନଦୀରେ କେତେ ଦେଖୁଛନ୍ତି ଏବଂ ଯଦିଓ ଆଉ କିଛି ସମୟ ପରେ ଯେଉଁ 28ଟି ଗେଟ୍ ଖୋଲାଯାଇଛି ମହାନଦୀ ହୀରାକୁଦର, ତାର ସମ୍ପୂର୍ଣ୍ଣ ଜଳ ପ୍ରବାହିତ ହେବ ମହାନଦୀରେ, ତ ସେତେବେଳେ ଜଳସ୍ତର କେତେ ରହିବ ଏବଂ କିଭଳି ଭାବରେ ଏନେଇକି ପ୍ରଶାସନ ତରଫରୁ ଲୋକମାନଙ୍କୁ ଆଲର୍ଟ କରାଯାଇଛି?
ନିହାତି ଭାବେ ସ୍ନିଗ୍ଧା, ଆପଣ ଯେଉଁଭଳି ଭାବେ କହୁଥିବେ ଯେ ଧୀରେ ଧୀରେ ମହାନଦୀ ମଧ୍ୟ ଫୁଲୁଛି। ମୁଁ କ୍ୟାମେରା ପର୍ସନ ସୁଭାଷଙ୍କୁ କହିବି, ସେ ଆପଣଙ୍କୁ ଭିଜୁଆଲ୍ ଦେଖେଇବେ। ଯେହେତୁ ସନ୍ଧ୍ୟା ଟାଇମ୍, ଭିଜୁଆଲ୍ ଦେଖି ହେବନି, ତଥାପି ସେ ଚେଷ୍ଟା କରୁଛନ୍ତି ଆପଣ ଭିଜୁଆଲ୍ ଦେଖିବା ପାଇଁ। ଇଏ ହେଉଛି, ଆମେ ଅଛୁ କଟକ ମୁଣ୍ଡୁଳିଠାରେ। ତ ମୁଣ୍ଡୁଳିର ସ୍ଥିତି ଯଦି ଆମେ କହିବା, ଦିନ 1ଟା ସୁଦ୍ଧା 6,55,000 କ୍ୟୁସେକ୍ ଜଳ ଏଠି ନିଷ୍କାସିତ ହେଉଥିଲା ମୁଣ୍ଡୁଳି ଗେଟ୍ ଦେଇକିନା। ଏବେ ବି ମଧ୍ୟ ସ୍ଥିତି ସ୍ଥିର ଅଛି, ସମାନ ସ୍ଥିତି। ଏବେ ବି 6,55,000 କ୍ୟୁସେକ୍ ପାଣି ଏଠି ଜଳ ନିଷ୍କାସନ ହେଉଛି। ତେବେ କଟକର ଜିଲ୍ଲାର ଆଖପାଖ ଅଞ୍ଚଳ ଯଦି କହିବା, ଆଠଗଡ଼, ତିଗିରିଆ, ବାଙ୍କି ଅଞ୍ଚଳ ଯଦି କହିବା, ତେବେ ସେମାନଙ୍କ ମଧ୍ୟରେ ଲୋକଙ୍କ ମନରେ ବି ଭୟ ଉପୁଜିଛି। ଯେହେତୁ ତଳିଆ ଅଞ୍ଚଳରେ ସେମାନେ ରହୁଛନ୍ତି, ଆଶଙ୍କା ବି ତାଙ୍କ ମନରେ ଅଛି, କେବେ ତାଙ୍କ ଘରେ ପାଣି ପଶିପାରେ କି, ସେଇ ଆଶଙ୍କାରେ ବି ସେମାନେ ମନରେ ଡରରେ ରହୁଛନ୍ତି। ଯାହା SRC ସୂଚନା ଦେଉଥିଲେ ଯେ ହୀରାକୁଦର 28ଟି ଯେଉଁ ଗେଟ୍ ଖୋଲା ହୋଇଛି, ସେ ଗେଟ୍ର ପାଣି ଆଜି ମଧ୍ୟରାତ୍ରିରୁ ନେଇ କାଲି ସକାଳ ସୁଦ୍ଧା ଆସି ଏଠି ପହଞ୍ଚିବ। ଆଉ 7,50,000ରୁ ଉର୍ଦ୍ଧ୍ୱ ପାଣି ଆଉ 8 ଲକ୍ଷରୁ କମ୍ ଜଳ ଏଇ ମୁଣ୍ଡୁଳି ଗେଟ୍ ଦେଇକିନା ନିଷ୍କାସନ ହେବ। ତେବେ ଯଦି 8 ଲକ୍ଷରୁ କମ୍ ଜଳ ନିଷ୍କାସନ କରାଯାଏ, ତେବେ ତଳିଆ ଅଞ୍ଚଳ ଯେଉଁମାନେ ରହିଛି ସେମାନେ ବି ବିଶେଷ କ୍ଷତି ହେବା ବି ସମ୍ଭାବନା ରହିଛି। ତେବେ ବାଙ୍କି ଏରିଆ ଯଦି କଥା କହିବା, ହୁଳୁହୁଳି ଠାରେ ଏବେ ବ୍ରିଜ୍ ଉପରେ ପାଣି ପ୍ରବାହିତ ହେଉଛି। ତେବେ ଲୋକଙ୍କ ମନରେ ବି ନାହିଁ ନଥିବା ଆଶଙ୍କା ରହୁଛି। ଜିଲ୍ଲା ପ୍ରଶାସନ ମଧ୍ୟ ପାଇଁ ଏଇଟା ଗୋଟେ ଚ୍ୟାଲେଞ୍ଜ ହେବ, ଯେହେତୁ ତାଙ୍କୁ କିଭଳି ଭାବେ ସେ ତଳିଆ ଅଞ୍ଚଳକୁ ସେମାନଙ୍କୁ ରେସ୍କ୍ୟୁ କରିକିନା ତାଙ୍କୁ ଉଞ୍ଚା ଜାଗାକୁ ରଖି ଛାଡ଼ିପାରିବେ, ସେଟା ପାଇଁ ବି ଚ୍ୟାଲେଞ୍ଜ ରହିବ ଜିଲ୍ଲା ପ୍ରଶାସନ ପାଇଁ।
ବିଶ୍ୱଜିତ, ଜଳସ୍ତର ଯେତେବେଳେ ବଢ଼ିବ, ଅର୍ଥାତ୍ ଯେତେବେଳକୁ ପୁରା 28ଟି ଗେଟ୍ର ଜଳ ମହାନଦୀରେ ପ୍ରବାହିତ ହେବ, ସେତେବେଳେ କ'ଣ ବିପଦ ଆସିବ ବା ଯେଉଁ ମଧ୍ୟମ ଧରଣର ବନ୍ୟା କଥା କୁହାଯାଉଛି, କ'ଣ କ୍ଷୟକ୍ଷତି କରିବ, କେତେ ଅଞ୍ଚଳ କ୍ଷୟକ୍ଷତି କରିବ ଏବଂ କୋଉ କୋଉ ଏରିଆ ବିଶେଷ ଭାବରେ ପ୍ରଭାବିତ ହେବ?
ନିହାତି ଭାବେ ମୁଁ ଗୋଟେ କଥା କହି ରଖିବାକୁ ଚାହୁଁଛି ଯେ ହୀରାକୁଦର ଯେଉଁ 28ଟି ଗେଟ୍ ଖୋଲା ହେବ, ତାକୁ କଟକକୁ ଆସିବା ପାଇଁ, କଟକ ମୁଣ୍ଡୁଳି ଠାରୁ ଆସିବା ପାଇଁ ତାକୁ 36 ଘଣ୍ଟା ସମୟ ଲାଗିଥାଏ। ତେବେ ଆଜି ମଧ୍ୟରାତ୍ରିଠୁ କାଲି ସକାଳ ପର୍ଯ୍ୟନ୍ତ ଏଇ ପାଣି ପହଞ୍ଚିଯିବ ବୋଲି ଯାହା ସୂଚନା ଆମକୁ ମିଳୁଛି। ତେବେ 7,50,000ରୁ 8 ଲକ୍ଷ କ୍ୟୁସେକ୍ ପାଣି ମୁଣ୍ଡୁଳି ଦେଇ ପ୍ରଭାବିତ ହେଲେ ଆମ କଟକର ଅଞ୍ଚଳ ଜିଲ୍ଲାର ଯେଉଁ ଅଛି ବାଙ୍କି, ଆଠଗଡ଼, ତିଗିରିଆ, ଏମାନଙ୍କର ଯେଉଁ ଗାଁ ଗୁଡ଼ାକ ସବୁ ରହିଛି, ପଞ୍ଚାୟତ ରହିଛି, ସେମାନେ ଜଳମଗ୍ନ ହେବାର ଯାହା ଆଶଙ୍କା ଦେଖାଯାଉଛି। ସେମାନଙ୍କ ମଧ୍ୟରେ ବି ଭୟ ବେଶ ଖେଳିଯାଇଛି। ସେମାନେ କିଭଳି ଭାବେ ସେ ଗାଁରୁ ବାହାରିକିନା ଉଚ୍ଚା ଜାଗାକୁ ଯିବେ ବୋଲି ମଧ୍ୟ ସେମାନେ ଚେଷ୍ଟା ବି କରୁଛନ୍ତି। ତେବେ ଆମ ବାଙ୍କି ଅଞ୍ଚଳ ଯେଉଁ ପାଥପୁରା, କଇଁମୁଣ୍ଡି, ଅନୁଆରୀ, ଶିମିଳିପୁରା ଏଇସବୁ ଅଞ୍ଚଳ ଯେଉଁ ପଞ୍ଚାୟତ ଅଛି, ସେମାନେ ସେଥିରେ ମଧ୍ୟ ଜଳ ପଶିବା, ଜଳମଗ୍ନ ହେବାର ବୋଲି ଯାହା ସମ୍ଭାବନା ରହିଛି। ତେବେ ଜିଲ୍ଲା ପ୍ରଶାସନ ପକ୍ଷରୁ ବି ବେଶ ସଚେତନ ବି ସେମାନେ ନେଇଛନ୍ତି। ଜିଲ୍ଲା ପ୍ରଶାସନ ବି ଏ ନେଇକି ବେଶ ସଚେତନ ଅଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ବି ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। କିଭଳି ଭାବେ ତଳିଆ ଅଞ୍ଚଳ ଲୋକମାନେ ଜଳମଗ୍ନ ନ ହୁଅନ୍ତି, ସେ ପ୍ରତି ବି ସେମାନେ ଦୃଷ୍ଟି ରଖୁଛନ୍ତି ଆଉ ସେମାନଙ୍କୁ କିପରି ଭାବେ ଉଚ୍ଚା ଜାଗାକୁ ନେଇ ହେବ ସେ
ଓକେ ବିଶ୍ୱଜିତ, ମୁଣ୍ଡଳି ବ୍ୟାରେଜରେ ଥିଲେ ଆମ ପ୍ରତିନିଧି, କଟକ ପ୍ରତିନିଧି ବିଶ୍ୱଜିତ ଆଚାର୍ଯ୍ୟ ସବିଶେଷ ସୂଚନା ଦେଉଥିଲେ, ଯାହାକି ବର୍ତ୍ତମାନ ଜଳସ୍ତର କେତେ ରହିଛି ଏବଂ କେଉଁ କେଉଁ ଅଞ୍ଚଳ ବିଶେଷ ଭାବରେ ପ୍ରଭାବିତ ହେବ ଯେତେବେଳକୁ ବନ୍ୟା ଜଳ ବା ହୀରାକୁଦର ଯେଉଁ 28ଟି ଗେଟ୍ର ସମ୍ପୂର୍ଣ୍ଣ ଜଳ ମହାନଦୀରେ ପ୍ରବାହିତ ହେବ। ଧନ୍ୟବାଦ ବିଶ୍ୱଜିତ ସବିଶେଷ ସୂଚନା ପାଇଁ। ସମୟ ବୁଲେଟିନ୍ ଛୋଟିଆ ବ୍ରେକ୍ର, ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ।